ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। କୋଭିଡ କଟକଣା ଭିତରେ କରିବେ ପ୍ରଚାର। ନିର୍ବାଚନୀ ଚିହ୍ନ ସହ ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ। ଆଜି ବିଜେପିର ଆସିବ ପଞ୍ଚାୟତ ନିର୍ବାଚନୀ ଇସ୍ତାହାର। ପୁରୀର ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର କସରତ। ସ୍ଥାନୀୟ ଲୋକଙ୍କ ସୂଚନା, ସକାଳେ ହୋଇଥିଲା ଭୋଜି, ସନ୍ଧ୍ୟାରେ ଲାଗିଲା ନିଆଁ। 3 ଦିନ ପରେ ଗିରଫ ହେଲା ପୁରୀର ପିଶାଚ। 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହୋଇଯାଇଥିଲା ଫେରାର। ଭୁବନେଶ୍ୱର ପୁରୀ ସୀମାରୁ ଧରିଲା ପୁଲିସର ସ୍ୱତନ୍ତ୍ର ଟିମ୍। ଏବେ ବି ରାସ୍ତାରେ ଧାନ ରଖି ଆନ୍ଦୋଳନ ଚଳାଇଛନ୍ତି ଗଞ୍ଜାମ ବେଗୁନିଆପଡ଼ାର ଚାଷୀ। ପ୍ରଶାସନର ମନମାନି ଓ ମଣ୍ଡିରେ ମିଲରଙ୍କ କଟନୀ ଛଟନୀକୁ ବିରୋଧ। ଏପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରାତି ଯାଏଁ ଧାନ ଧରି ବସି ରହିଲେ ଚାଷୀ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ପ୍ରାର୍ଥୀଙ୍କ ମନ ଜାଣି ତିଆରି ହେଉଛି ବିଭିନ୍ନ ଗୀତ। କଣ୍ଠଶିଳ୍ପୀ କହିଲେ, ଡିଜିଟାଲ ପ୍ରଚାର ପାଇଁ ଆସୁଛି ବିଭିନ୍ନ ପ୍ରକାର ଗୀତର ବରାଦ। ଫେରିବ ଶୀତ ଲହରୀ, ଜାଡ଼ରେ ଥରିବ ଓଡ଼ିଶା। ଆସନ୍ତାକାଲି ପାଖରୁ 30 ଭିତରେ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ହେବାର ଆଶଙ୍କା। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହ ହେଉଛି ଥଣ୍ଡା ଶୁଷ୍କ ବାୟୁ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଟୟ ଟ୍ରେନ୍ ଚାଲୁଛି ଅଳ୍ପ, ରହୁଛି ବେଶୀ। ବାରମ୍ବାର ଖରାପ ହେବା ପରେ ବି ଏଯାଏଁ ହୋଇପାରୁନି ମରାମତି। ଗୁଜୁରାଟରୁ ଆସିଥିବା ବିଶେଷଜ୍ଞ ଦଳ ହୋଇଛନ୍ତି ନିୟୋଜିତ। ପାଣିରେ ପଡ଼ିଲା 5 କୋଟି ଟଙ୍କା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା। ଅଧିନାୟକ ହୋଇ ଦଳକୁ ଫେରିଲେ ରୋହିତ ଶର୍ମା। ଦିନିକିଆରୁ ବାଦ୍ ପଡ଼ିଲେ ଭୁବନେଶ୍ୱର କୁମାର। ବୁମରା ଓ ସାମିଙ୍କୁ ବିଶ୍ରାମ। 6 ମାସ ପରେ ଜାତୀୟ ଦଳରୁ ଡାକରା ପାଇଲେ କୁଲଦୀପ ଯାଦବ।